ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଲୋକସେବା ଭବନରେ ଏହି ସାକ୍ଷାତ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ କ୍ଷମତା 4.5 ମିଲିୟନ ଟନ୍ରୁ 9.5 ମିଲିୟନ ଟନ୍କୁ ସମ୍ପ୍ରସାରଣ ନେଇ ହୋଇଛି ଆଲୋଚନା। ସମ୍ପ୍ରସାରଣ ନେଇ ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା ରହିଛି। ସମସ୍ୟାର ସମାଧାନ ପାଇଁ ସମସ୍ତ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ବୈଠକରେ ମୁଖ୍ୟମନ୍ତ୍ରୀ ତୁରନ୍ତ ସମାଧାନ ପାଇଁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉଭୟ କେନ୍ଦ୍ର ସରକାରଙ୍କର ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ଅଧିକାରୀ ଉପସ୍ଥିତ ଥିଲେ। ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ଉପରେ ସରକାରଙ୍କର ଫୋକସ୍ ରହିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ଦିନ 11ଟାରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବା ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଉତ୍ପାଦନ ଦେଖିଥିଲେ। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏହାପରେ ପ୍ଲାଣ୍ଟ ଭିତରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ମଞ୍ଜୁର ହୋଇଥିବା 30,000 କୋଟି ଟଙ୍କା କେମିତି ବିନିଯୋଗ କରାଯିବ, ଷ୍ଟିଲ୍ ପ୍ଲାଣ୍ଟର ଜମିରେ ରହୁଥିବା 300 ପରିବାରଙ୍କୁ ବିସ୍ଥାପନ କରି ସେମାନଙ୍କୁ କିଭଳି ଥଇଥାନ କରାଯିବ, ସେ ସମ୍ପର୍କରେ ହୋଇଛି ଆଲୋଚନା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ବିମାନ ବନ୍ଦରର ସମ୍ପ୍ରସାରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ।
More than 300 families who are actually inside our township. We are working out how to rehabilitate them. All those things actually today also we have meeting with our Honorable Chief Minister, even our Minister also actually accompanying with me. We are going to solve several issues. Rourkela plant is one of the best plant in the country. For that actually whatever required, we are going to assist them to build in a big way, and the Honorable Prime Minister's vision is to reach by 2030 minimum 300 million ton production.